ଆନ୍ଧ୍ରପ୍ରଦେଶର ପେଦାବାଇଲୁ ପୋଲିସ ଏକ ବାଇକ୍ ଚୋରି ଗ୍ୟାଙ୍ଗକୁ କାବୁ କରିବା ପରେ ସେମାନଙ୍କଠାରୁ ମିଳିଥିବା ସୂଚନାକୁ ଆଧାର କରି ସିମିଳିଗୁଡ଼ା ଅଞ୍ଚଳରୁ 18 ଗୋଟି ଚୋରା ବାଇକ୍ ଉଦ୍ଧାର କରିଛି। ଦୀର୍ଘଦିନ ଧରି ଆନ୍ଧ୍ର ପୋଲିସ ସିମିଳିଗୁଡ଼ାର ଡେରା ପକାଇ ପଟାଙ୍ଗୀ, ନନ୍ଦପୁର ବ୍ଲକ ଅଞ୍ଚଳରେ ଚୋରି ଗାଡ଼ି ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଆନ୍ଧ୍ରପ୍ରଦେଶ ପେଦାବାଇଲୁଠାରେ ଏକ ପୋଲିସର ବାଇକ୍ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ଆନ୍ଧ୍ର ପୋଲିସ ଖୋଜୁ ଖୋଜୁ 18 ବାଇକ୍ ଜବତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପେଦାବାଇଲୁ ପୋଲିସ ସୂଚନା ଅନୁସାରେ ଗତ ମାସରେ ପେଦାବାଇଲୁ ଅଞ୍ଚଳରୁ ଚୋରି ହୋଇଥିବା ଏକ ମୋଟରସାଇକେଲକୁ ସିମିଳିଗୁଡ଼ା ବ୍ଲକ କାଣ୍ଟି ଅଞ୍ଚଳର ଜଣେ ଯୁବକ ଚଲାଉଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ଉକ୍ତ ବାଇକ୍କୁ ଜବତ କରିବା ସହ ମାଲିକକୁ ପଚରା ଉଚରା ବେଳେ ସେ 20,000 ଟଙ୍କା ଦେଇ ଉକ୍ତ ଗାଡ଼ି କିଣିଥିବା ପ୍ରକାଶ କରିଥିଲେ। ତେବେ ଗାଡ଼ିର ନମ୍ବର ସହ ଚେଚିସ୍ ନମ୍ବର ମିଳାଇବା ବେଳେ ଏହା ବଦଳି ଯାଇଥିବା ଏବଂ ରେଜିଷ୍ଟ୍ରେସନ ନଥିବା ଜଣାପଡ଼ିଥିଲା। ପୋଲିସ ଏହାକୁ ଗୁରୁତର ସହ ନେଇ ଅଧିକ ଛାନଭିନ କରିବା ପରେ ଆନ୍ଧ୍ର ଅଞ୍ଚଳରେ ଏକ ବିରାଟ ଗାଡ଼ି ଚୋରି ରାକେଟ୍ ଚାଲିଥିବା ଓ ଚୋରା ଗାଡ଼ିଗୁଡ଼ିକ ଓଡ଼ିଶାରେ ବିକ୍ରୟ କରାଯାଉଥିବା ନେଇ ସୂଚନା ପାଇଥିଲେ। ପରଦେନ୍ଦୁ, ବିଶାଖାପାଟଣାମ, ବିଜୟନଗରମ ଅଞ୍ଚଳର ଅନେକ ବୁଲେଟ୍ ବାଇକ୍ ଚୋରି ହୋଇଥିବା ନେଇ ପେଦାବାଇଲ ପୋଲିସ ଥାନା ଅଧିକାରୀ ଏ ସତ୍ୟନାରାୟଣଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅଧିକ ଖୋଳତାଡ଼ କରାଯିବା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇ ନନ୍ଦପୁର ଥାନା ବାଲାଡ଼ ଅଞ୍ଚଳର ସୁଖଦେବ ହନ୍ତାଳ, ଖଲୁଆର ବିଶ୍ୱରଞ୍ଜନ ପେଟିଆ ଓ ସୁରେନ୍ଦ୍ର ଖିଲ ଗିରଫ କରିଥିଲେ। ପରେ ସେମାନେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ପରେ ସିମିଳିଗୁଡ଼ା ଅଞ୍ଚଳରେ ବିକ୍ରୟ କରୁଥିବା କହିବା ପରେ ଆନ୍ଧ୍ର ପୋଲିସ ସିମିଳିଗୁଡ଼ା ଅଞ୍ଚଳରେ ତଲାସି କରି 18 ଗୋଟି ବାଇକ୍ ଉଦ୍ଧାର କରିବା ସହ ଚୋରା ଗାଡ଼ି ବିକ୍ରି କରୁଥିବା ଅଭିଯୋଗରେ ସିମିଳିଗୁଡ଼ାର ଅନିଲ ଡାକୁଆ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ ଅଧିକାଂଶ ନୂଆ ରୟାଲ ଏନଫିଲ୍ଡ ବୁଲେଟ୍ ଦେଖିବାକୁ ମିଳିଛି। ଏହାର ଦାମ 2 ଲକ୍ଷ ଥିବାବେଳେ ଦଲାଲମାନେ 20,000ରୁ 30,000 ଟଙ୍କାରେ ବିକ୍ରି କରିଥିବା ଆନ୍ଧ୍ର ପୋଲିସ କହୁଥିବା ବେଳେ ଶସ୍ତାରେ କିଣି ହୀନସ୍ତାରେ ପଡ଼ୁଥିବା ଅଞ୍ଚଳବାସୀଙ୍କୁ ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।